ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଜଣେ ପାଇଲଟ ହେବି ଓ ଆକାଶରେ ଉଡ଼ିବି। ସେଥିପାଇଁ ଆମ ସ୍କୁଲ ମୋତେ ପ୍ରେରଣା ଯୋଗାଉଛି।
ମୁଁ ଜଣେ ଡକ୍ଟର ହେବାକୁ ଚାହୁଁଛି, ରୋଗୀମାନଙ୍କର ସେବା କରିବାକୁ ଚାହୁଁଛି। ଏଥିପାଇଁ ମୋ ବିଦ୍ୟାଳୟ ମୋତେ ପ୍ରେରଣା ଯୋଗାଉଛି।
ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଜଣେ କଲେକ୍ଟର ହେବି ଆଉ ଏହି ସ୍କୁଲର ପରିବର୍ତ୍ତନ ଧାରା ମୋତେ କଲେକ୍ଟର ହେବାରେ ଦୃଢ଼ କରୁଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଏଇ ଗଜପତି ଗୋଟେ ସାହିତ୍ୟ, ସଂସ୍କୃତି ଏବଂ ଗୋଟେ ନୃତ୍ୟ ଗୀତର ଗୋଟେ ଏନ୍ତୁଡ଼ିଶାଳ କହିଲେ ଭୁଲ ହେବ ନାହିଁ। ଇତିହାସ ଏଇଠି ସୃଷ୍ଟି ହେଇଛି। ଏ ଐତିହ୍ୟ ପରମ୍ପରାକୁ ଆଜି ଉଜ୍ଜୀବିତ କରୁଛି ଏହି ବିଦ୍ୟାଳୟ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଯେଉଁ ଆଦିବାସୀ ଏରିଆରେ ଯେମିତି ପଢ଼ିବା ପାଇଁ ଯେଉଁ ସୁବିଧା କଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ମାର୍ଟ କ୍ଲାସ୍ର ସବୁ ବିଷୟ ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କର କଣ୍ଟେଣ୍ଟ ଗୁଡ଼ାକ ସ୍ମାର୍ଟ ବୋର୍ଡ଼ରେ ନିଜେ ପିଲାମାନେ ଦେଖିକି ଉପକୃତ ହେଇପାରୁଛି।
ଆମେ ଆଗରୁ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲୁ, କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ରେ ଲେଖୁଛୁ, ଯାହାଫଳରେ ଆମେ ଯେକୌଣସି ବାକ୍ୟକୁ ଆମେ ବୁଝିପାରୁଛୁ।
ଇ ଲାଇବ୍ରେରୀ ଆମ ସ୍କୁଲରେ ହୋଇଛି, ତାହାଦ୍ୱାରା ଆମେ ଦେଶ ବିଦେଶର ସବୁ ଖବର ଥିବା ପୁସ୍ତକ ପଢ଼ି ଆମେ ଜାଣିପାରୁଛୁ, ଯାହାଦ୍ୱାରା କି ଆମକୁ ମନେ ରଖିବାରେ ସୁବିଧା ହେଉଛି ଆଉ ବଢ଼ିଆ ମଜା ଲାଗୁଛି।
ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବହି ପଢ଼ି ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ପାଇବାର ସୁଯୋଗ ପାଇବେ।
ଯେଉଁ ଲାବୋରେଟୋରୀ ଆମର ସ୍କୁଲରେ ହେଇଗଲା, ତାହାଦ୍ୱାରା ପରୀକ୍ଷଣ କରି ମନେ ରଖିବାକୁ ଆମ ସୁବିଧା ହେଉଛି।
5T ପରେ ଆମକୁ ଏଇ ଲାବୋରେଟୋରୀର ବ୍ୟବସ୍ଥା ମିଳୁଛି, ଯାହାଦ୍ୱାରା କି ଆମେ ସାଇନ୍ସକୁ କେବଳ ବହି ମାଧ୍ୟମରେ ନୁହେଁ, ପ୍ରାକ୍ଟିକାଲି ମଧ୍ୟ ଆମେ ଆପ୍ଲାଏ କରି ସହଜରେ ବିଜ୍ଞାନକୁ ବୁଝିପାରୁଛୁ।
ନୂତନ ଭାବରେ ଖେଳ ପଡ଼ିଆ ତିଆରି ହୋଇଛି ଏବଂ ଉନ୍ନତ ମାନର ଆମର ଯେଉଁ ଖେଳ ସାମଗ୍ରୀ ଦିଆଯାଇଛି, ତାକୁ ମଧ୍ୟ ୟୁଜ୍ କରି ପିଲାମାନେ ଖେଳ ଖେଳୁଛନ୍ତି।
ସରକାର ଯେଉଁ ସୁବିଧା କଲେ, ଏ ସ୍କୁଲରେ ପଡ଼ିଆ ମଧ୍ୟ ଅଛି, ଆମକୁ ବହୁତ ମଜା ଲାଗୁଛି ଓ ଖେଳ ସାମଗ୍ରୀ ମଧ୍ୟ ଆସିଯାଇଛି।
5T କାର୍ଯ୍ୟକ୍ରମ ଦ୍ୱାରା ଆମେ ବାଳକ ବାଳିକାମାନଙ୍କ ପାଇଁ ଟଏଲେଟ୍ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଆମେ ସୁବିଧାରେ ସ୍ୱଚ୍ଛତା ଅବଲମ୍ବନ କରିପାରୁଛୁ।
ପିଓର ୱାଟର ମଧ୍ୟ ଯାହା ମିଳିପାରୁନି, ଯାହା ଆମେ ଏକ୍ସପେକ୍ଟ କରିନଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆମକୁ ଯୋଗାଇ ଦେଇଛନ୍ତି।
ଆମ ବିଦ୍ୟାଳୟକୁ ଚିତ୍ର ବିଚିତ୍ର ରଙ୍ଗୀନ ଭାବରେ କରାଯାଇଛି। ଠିକ୍ ବିଦ୍ୟାଳୟରେ ଯେମିତି ପରିବେଶ ରହିବା କଥା ତାହା ମଧ୍ୟ କରାଯାଇଛି। ଗାର୍ଡେନ ମଧ୍ୟ ଠିକ୍ ଭାବେ କରାଯାଇଛି। ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ପିଲାମାନେ ଆନନ୍ଦିତ ଭାବରେ ସ୍କୁଲକୁ ଆସୁଛନ୍ତି।
ପିଲା ଖେଳି ଖେଳି ଶିକ୍ଷା କରିବ ଆଉ ରଙ୍ଗୀନ କାନ୍ଥକୁ ଦେଖି ସେ ଶିକ୍ଷା ଗ୍ରହଣ କରିବ, ଯେଉଁ ୱାର୍ଲଡ ଆକ୍ଟିଭିଟିସ୍ କୁହାଯିବ। ଏଇଭଳି ମଣିଷ ଗଢ଼ା କାରଖାନା ଅତ୍ୟନ୍ତ ଜରୁରୀ ଥିଲା, ଆଜି ତାହା ସଫଳ ହୋଇଛି।
ଏବେ ଯେହେତୁ 5T ଲାଗୁ ହେଲା, ଏବେ ମଧ୍ୟ ଆମର ରୋଡ଼ ଭଲ ଅଛି ଆଉ ପଟ୍ଟା ମଧ୍ୟ ଆମକୁ ମିଳିଯାଇଛି।
5Tର ବ୍ୟବସ୍ଥା ଯୋଗୁଁ ବିଦ୍ୟାଳୟରେ ପକ୍କା ରାସ୍ତାର ବ୍ୟବସ୍ଥା ହୋଇପାରିଛି, ଯାହାଫଳରେ ଆମକୁ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ହେଉଛି।
ଇଲେକ୍ଟ୍ରିକ୍ ବିଲ୍ର ସୁବିଧା କରାଯାଇଛି। ଇଣ୍ଟରନେଟ୍ ମାଧ୍ୟମରେ ଯେତେ ସବୁ ଖର୍ଚ୍ଚ ହେଉଛି, ସମସ୍ତ ଏହି ବ୍ୟବସ୍ଥା ମାଧ୍ୟମରେ ଭରଣ କରାଯାଇପାରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ଯୋଜନାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେସବୁର ଉନ୍ନତି କରିପାରିବେ ବର୍ତ୍ତମାନର ଆଗାମୀ ଛାତ୍ରଛାତ୍ରୀମାନେ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ସ୍କୁଲର ପରିବର୍ତ୍ତନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ଗଜପତି ଜିଲ୍ଲାର ମୋଟ 31ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।